ଏଗୁଡ଼ା ନେଇ ପିନ୍ଧିଦେଲେ ହେବନି? ଦେଖିଲ, ଏଗୁଡ଼ା ନେଇ ପିନ୍ଧିଦେଲେ ହେବନି? ବର୍ଷାରେ ବଢ଼ିଆ ଜୋରସୋର ବର୍ଷା ପକଉଛି।
ଆରେ ରେ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛି? ଆଉ ହ୍ୟାପି ଟିଚର୍ସ ଡେ।
ଏଇଟା ହେଉଛି କଳା ମୁଗୁନି ପଥର। ଏଇଟା 32,000 ଫାଇନାଲ୍। ଖାଲି ପଲିସ୍ ହେବ, ଖାଲି କଟିଂ ଇଏ ହେଇଛି, ପଲିସ୍ ହେବ ଆଉ ଟିକେ।
ହ୍ୱାଇଟ୍ ଦେଖାଯାଉନି।
ହ୍ୱାଇଟ୍ ନୁହେଁ, ଗ୍ରେ ଟାଇପ୍ର। ଏଇଟା ହେଉଛି କଳା ମୁଗୁନି ପଥର। ଏଇଟା 32,000 ଫାଇନାଲ୍। ଖାଲି ପଲିସ୍ ହେବ, ଖାଲି କଟିଂ ଇଏ ହେଇଛି, ପଲିସ୍ ହେବ ଆଉ ଟିକେ।
ହ୍ୱାଇଟ୍ ଦେଖାଯାଉନି।
ହ୍ୱାଇଟ୍ ନୁହେଁ, ଗ୍ରେ ଟାଇପ୍ର, ବ୍ଲାକ୍ ଗ୍ରେ। ସେ ଫଟୋରୁ ଫଟୋ ଦିଶୁଛି। ଆଉ ତାପରଟା ଏଇଟା ଷ୍ଟୋନ୍, ହଁ, ବ୍ଲାକ୍ ମୁଗୁନି ପଥର କହୁଛନ୍ତି ତାକୁ।
ଷ୍ଟୋନ୍ ହେ।
କିନ୍ତୁ ଏଇଟା ହେଉଛି ରେଡ୍ ଷ୍ଟୋନ୍। ଏଇଟା କିନ୍ତୁ ସମସ୍ତେ କହୁଛନ୍ତି ଯେ ହଁ, ତାର ସେଇ ମୁଗୁନି ସେଇଟା ହେଉଛି ଇଏ ଷ୍ଟୋନ୍, କୁନ୍ଦା ଷ୍ଟୋନ୍ କହୁଛନ୍ତି ଆମର ଓଡ଼ିଶାର।
ଏଇଟା ଯୋଉ କର କ୍ଲିନିକ୍। ସେ ଯୋଉ ସାମ୍ନାରେ ବସିଛନ୍ତି। କ'ଣ?
କୁନ୍ଦା ଷ୍ଟୋନ୍, ରେଡ୍ କୁନ୍ଦା ଷ୍ଟୋନ୍।
କୁନ୍ଦା ନା କୁନ୍ଦା ଷ୍ଟୋନ୍?
କୁନ୍ଦା ନୁହଁ, କୁନ୍ଦା, କୁନ୍ଦା ପଥର। ଏଇଟା ଖୋର୍ଦ୍ଧାର ଏଇ ଷ୍ଟୋନ୍ଟା। ଏଇଟା କର କ୍ଲିନିକ୍ରେ ଅଛି। ପ୍ରାୟ ଇଏ ଜାଗାରେ ଏମିତିଆ ମୂର୍ତ୍ତି ସବୁ ଦେଖିବ।
ଇଏ କେତେ ଟଙ୍କା?
ଏଇଟା ହେଉଛି 17,000।
ସେଟା 32,000।
ହଁ, ବଡ଼ ମନ୍ଦିର ଯୋଉଟା।
ଏତେ ଟଙ୍କା କ'ଣ ପାଇଁ ଯେ?
ମୂର୍ତ୍ତି ଆଉ ଗୋଟେ ପଥରରେ ଖୋଦେଇ ମୂର୍ତ୍ତି ଆଉ।
ମାଟିରେ ବସେଇ ଦଉନା।
ମାଟିରେ କଣ ରହିବେ? ମନ୍ଦିର କରୁଛ ଏତେ ପଇସା ଖର୍ଚ୍ଚ, ଏତେ ପଇସା ଖର୍ଚ୍ଚ କରି ଫ୍ଲାଟ୍ କରିଛ, ଏତେ ପଇସା କରି ଇଣ୍ଟେରିୟର କରୁଛ, ଠାକୁରଙ୍କୁ ମାଟି ମୂର୍ତ୍ତି କଲେ ସବୁ ବର୍ଷ ଚେଞ୍ଜ କରିବ, ସବୁଦିନ ପୂଜା କରିପାରିବ କି ତମେ? ଆଉ ମାଟି ମୂର୍ତ୍ତି ରହିବେ ନାହିଁ ନା। ତ ପିତ୍ତଳ ନହେଲେ, ପିତ୍ତଳ ତ ଆମମାନଙ୍କର ଆଲାଉ ନୁହେଁ। ପିତ୍ତଳ ନହେଲେ ମାର୍ବଲ ନହେଲେ ଷ୍ଟୋନ୍। ଆମ ପାଇଁ ଷ୍ଟୋନ୍ ଭଲ, କାହିଁକିନା ଏଟା ବାହାର ନା, ଆଉଟର ଜାଗା ଯେହେତୁ ଷ୍ଟୋନ୍ ଠିକ୍। ଗାଧୁଆ ଦେଇ।
ମାର୍ବଲ ଗୁଡ଼ା କେତେ ଟଙ୍କା?
ମାର୍ବଲ ଗୁଡ଼ାକ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆସିବ।
1.5 ଲକ୍ଷ 2 ଲକ୍ଷ।
ଷ୍ଟୋନ୍।
ସେ ଦରକାର ନାହିଁ କେହି।
ଆମର ଏଇଟା ଖୋଲା ମନ୍ଦିର ନା।
ଏଇଟା କେହି ସେୟାର କରିବ ନା ସେ ଏକୁଟିଆ?
ଏପର୍ଯ୍ୟନ୍ତ କେହି କରୁନି। ଆମେ ମୂର୍ତ୍ତିଟା ଆମେ ଦବା, ଯାହା ହବ। ସବୁ ତ ଲାଗୁଛି ବର୍ତ୍ତମାନ ଦେଲା ଭଳିଆ। କାହିଁ ଏବେ କହିଲେଣି ସମସ୍ତଙ୍କୁ, କେହି ରେସ୍ପଣ୍ଡ କରୁନାହାନ୍ତି।
ଆଉ ଆସିକି ବସିଲା ବେଳକୁ ସମସ୍ତେ ବସିବେ ସେଇ ପାର୍କରେ।
ଲାଗୁଛି।
ସେ ଗାର୍ଡେନରେ, ମନ୍ଦିରରେ ସମସ୍ତେ ବସିଗଲା ବେଳକୁ ସମସ୍ତେ ବସିବେ।
ହଁ, ଯାହା କଲେ ପୂଜା କରିବାକୁ ଦୌଡ଼ିବେ, କାନି ଗୁଡ଼େଇ ହେଇକି ଯିବେ। କରନ୍ତୁ, ଠିକ ଅଛି, ଆମେ ଯାଚିଥିଲେ କରିଦେବା।
ଆମେ ଏଥିରେ ଗୋଟେ ସମସ୍ତେ ମାନେ ଆମେ ସିନା କରୁଛନ୍ତି, ବଟ୍ ସୋସାଇଟି ସମସ୍ତେ କରିବା କଥା ନା ନାଇଁ?
ଏଇଟା ସୋସାଇଟି ପାଇଁ, ଆକ୍ଚୁଆଲି।
ସେଇଟା ସେ ଗାର୍ଡେନ କଲେନି, କଲେନି ଯା ଠିକ ଅଛି, ଗାର୍ଡେନ ଗାର୍ଡେନ ପାଇଁ ଟଙ୍କାଟା କେହି ଦେଲେନି, ମନ୍ଦିର ପାଇଁ ବି ଦେଲେନି।
ଗାର୍ଡେନ କଲେ, ମନ୍ଦିର କଲେ। ଏବେ ଯୋଉ ପଚାରୁଛନ୍ତି ଫୁଲ ଗଛ ଲାଗିଛି।
ଆଉ ଫୁଲ ଗଛ କାହାକୁ ତୋଳେଇ ଦେବିନି ଗୋଟେ ଫୁଲ, କିଏ ତୋଳିବା ପାଇଁ ସବୁ ଦେଖିବି ତାକୁ।
ପଚାରୁଛନ୍ତି, ମାଉସୀ ପଚାରୁଛନ୍ତି, ପ୍ରବୀର, ତୁଳସୀ ଗଛ ଲଗେଇଛ ନା? ଆଉ ପୂଜା ପୂଜି ପାଇଁ ତୁଳସୀ ନିହାତି। ମୁଁ କହିଲି ହଁ, ଲଗେଇଛି।
ମାନେ ଖରାପ ଲାଗୁନି କି ମୁଁ ବୁଝିପାରୁନି।
ମୁଁ କହିଲି ଖାଲି ତୁଳସୀ ଲଗେଇନି, ବେଲ ଗଛ ଲଗେଇଛି, ଲେମ୍ବୁ ଗଛ ଲଗେଇଛି, ପିଜୁଳି ଲଗେଇଛି, ଆମ୍ବ ଲଗେଇଛି।
ବୁଝିପାରୁନି ତ ସୋସାଇଟି ହେଲା ମାନେ ହେଲା ପରେ ତମମାନଙ୍କର ରହିଲାଣି।
ସୋସାଇଟି ମେଣ୍ଟେନାନ୍ସ ପଇସା ଏପର୍ଯ୍ୟନ୍ତ ଦଉନାହାନ୍ତି କେହି।
ସିଏ ଦେଇନାହାନ୍ତି।
2 ମାସ, 3 ମାସ, 2 ମାସ ମୁଁ ଦେଲି, ଏ ମାସଟା ବି କେହି
ତମେ ବନ୍ଦ କରିଦିଅ ଗୋଟେ ଥର।
ଆରେ ବନ୍ଦ କଲେ ଯୋଉମାନେ ଆମ ପାଖରେ କାମ କରୁଛନ୍ତି, ଯିଏ ଲୋକଟି ପହଁରୁଛି
ନାଇଁ ନାଇଁ, ଘରଟା ଯେତିକି ଫ୍ଲାଟ୍ ଶୁଣ ନାଇଁ ନାଇଁ, ସିଏ କାହିଁ ପହଁରା ବନ୍ଦ କରିବ, ବୁଝିପାରୁନ?
ପହଁରା ବନ୍ଦ ହେଇଗଲେ କଣ ହବ?
ଘରଟା ଯେତିକି ଅଛି ସେ ତ ସମସ୍ତଙ୍କର ଅଛି ନା ନାଇଁ? ସମସ୍ତଙ୍କର, ତେଣୁ ସେ ଦେବେନି କି ବନ୍ଦ ବନ୍ଦ
ପଜେସନ ନେଲା ପରେ ଦେଇଦେବା କଥା। ତା ପୂର୍ବ କଥା ଛାଡ଼ିଦେ। 2 ମାସ ଆମେ ଦେଲେ ଠିକ ଅଛି, ଆମେ ରହୁଥିଲେ, ଆମେ ସବୁ କଲେ। ଏ ମାସଠୁ ତ ସବୁ ପଜେସନ ନେଇ ଇଣ୍ଟେରିୟର କରି ପୂଜା ପାଠ କରି ସବୁ କରିଦେଲ ନିଅ। ଲୋକଙ୍କର କେମିତି ମାରି ଖାଇଯିବେ। ଆଉ ଏଇ ଫ୍ୟାନଟା ଦିଅ ଗରମ।
ଏତେ ଏତେ ଟଙ୍କା ଖର୍ଚ୍ଚ କରିକି
ଶୁଣିବେ।
ଓ
ଯେତେବେଳେ ସବୁ ଯିବେ ମନ୍ଦିରକୁ ଶୁଣିବେ। ଆମେ କଣ କାହାକୁ କିଛି କହିପାରୁନେ ବିଚାରା।
ନାଇଁ, କହିବା କଥା ପାଟି ଖୋଲିକି ପାଟି ନ କଲେ କେମିତି ହବ?
ନ କରିବା ଲୋକ ଦେଖୁନ, ତୁଷାର ବୁଲିକିରି ମୂର୍ତ୍ତି ଦେଖୁଛି ନା, ତୁଷାର ନନା ଠିକ କରିଛନ୍ତି। ନନା ସକାଳୁ ଧରିକି ଆସିବେ, ଆମର ଖାଲି ଘିଅ ସେ, ବାକି ନନା ସବୁ ନେଇ ଆସିବେ ତାଙ୍କ ପ୍ୟାକେଜରେ।
ଏଇ ଆମେ ଯେ
ବୁଝ, ଆଉ ସେ ଯେଉଁ ସୋସାଇଟି ଯେଉଁ ଗ୍ରୁପ୍ ହେଇଛି, ସେଠି ପଚାରୁନ କିଏ ସେୟାର କରି, ଡାଇରେକ୍ଟ ପଚାରୁନ କିଏ ସେୟାର କରିବ ନା କରିବ। ସେଠି ମୋ ନମ୍ବର ଆଡ଼୍ କରୁନ, ମୁଁ ପଚାରିବି।
ପଚରା ହେଇଛି, ସମସ୍ତଙ୍କୁ ଦିଆ ହେଇଛି, ପୁରା ହିସାବ ସହ ଦେଇଛି, ଦେଖୁନ।
କିଏ ସେୟାର ପଚାର, ଷ୍ଟ୍ରିକ୍ଟଲି ପଚାରି ଦିଅ, କିଏ କରିବ ନା ମୁଁ ଏକୁଟିଆ କରିବି।
କେବଳ ସୁଦୀପ କହିଛି ଯେ ହଁ ଭାଇ, ମୁଁ ସାହାଯ୍ୟ, କାରଣ ମୁଁ ସେୟାର କରିବି ଖାଲି, ସେଇ କେବଳ ଲେଖିଛି, ଆଉ କେହି ଏପର୍ଯ୍ୟନ୍ତ ଲେଖିନାହାନ୍ତି। ପୁଅ ନେ।
ଇରିଟେଟିଂ ଲୋକ ଗୁଡ଼ା କେମିତି ଏମିତିଆ ଅନସୋସିଆଲ ଅଛନ୍ତି କି ଦୁନିଆ ଭିତରେ, ଛି।
ଆଉ ଲୋକଙ୍କୁ ମାଗଣା ଦରକାର, କରିକିରି ଗୋଳେଇକି ପିଆଇ ଦେଲେ ପିଇଦେବେ ସବୁ। ନେ।
ଏ ଯେତିକି ଲୋକ ଦେଖୁଛନ୍ତି, ଯେତିକି ଲୋକ ସବୁ ସେଇ ଗାର୍ଡେନକୁ, ସେଇ ଏଇଟା ବି ରେଣ୍ଟ ବି ଯେଉଁ ଆସୁଛନ୍ତି, ସେଇ ଗାର୍ଡେନ ପାଇଁ ଆସୁଛନ୍ତି।
ସେଇ garden
ଆଉ ସେତିକି ଆମେ ନ କରିଥିଲେ ବି ଏ ଲୋକ ଆସନ୍ତେନି।
କେହି ପଚାରନ୍ତେନି।
ଆସନ୍ତେନି। ଆଉ ଏମାନେ ବି ଯାଇକି ଏନ୍ଜୟ କରୁନାହାନ୍ତି, ଚାଲିକି ବୁଲିକି ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଗାର୍ଡେନରେ କରୁଛନ୍ତି।
ଫଟୋ ଉଠଉଛନ୍ତି। ଫଟୋ ଉଠଉଛନ୍ତି। ନେ ବାବା।
କ'ଣ କହିବ, ରାଗ ଲାଗୁଛି ମୋତେ। ମୁଁ ସେଇଥିପାଇଁ କହି ମାଟି ମୂର୍ତ୍ତି ବସେଇ ଦିଅ, ନହେଲେ ଦରକାର ନାହିଁ। ଆମର ମାନସିକ ଅଛି ଗୋଟେ ବସେଇବାର, ସଇଲା, ବସେଇଦେବ ସଇଲା। ଏତେ ଟଙ୍କା ଖର୍ଚ୍ଚ ହେଲାଣି ଏତେ, କିନ୍ତୁ ସମସ୍ତେ ଏନ୍ଜୟ କରିବେ। ଏখানে ମୂର୍ତ୍ତି ବସା ହେଇଯିବ, ସମସ୍ତେ ଆସିବେ ମନ୍ଦିର ପାଖରେ।
କାହାର ଯଦି କ'ଣ ବାହାଘର ଫାହାଘର ଦେଖିବୁ, ସେଇଠି ସବୁ ପୂଜା ପାଠ ସବୁ ଚଲେଇବେ।
ସବୁ ଚଲେଇବେ।
ପର୍ବପର୍ବାଣୀ ସବୁ ଚଲେଇବେ।
ତାହେଲେ ଷ୍ଟ୍ରିକ୍ଟଲି ସେ ଗ୍ରୁପ୍ ଥରେ ପଚାରି ଦିଅ, ଆଉ ପୂଜାରେ ସେ ତମେ ମାନେ ସେୟାର କରିବ ନା କରିବନି, ପଚାରିଦିଅ ଷ୍ଟ୍ରିକ୍ଟଲି। ଭଲରେ ପଚାରିଦେବ, କ୍ଲିଅରଲି ପଚାରିବ, ମାନେ ଗୋଳିଆ ମିଶା ନ ପଚାରିକି ପଚାରିଦେବ।
ମୁଁ ବର୍ତ୍ତମାନ ଠାକୁରଙ୍କ ଫଟୋ ଆଉ କ'ଣ କ'ଣ ଖର୍ଚ୍ଚ ହବ।
କ'ଣ? ଫଟୋ କ'ଣ, ମୂର୍ତ୍ତି ନା ଫଟୋ?
ମାନେ ମୂର୍ତ୍ତିର ଫଟୋ, କୋଉ ମୂର୍ତ୍ତି ଆଉ ତାର ଦୁଇଟା ମୂର୍ତ୍ତିର ଫଟୋ ବଜେଟ୍ ପ୍ଲସ୍ ଭୋଜି ପାଇଁ ଏତିକି, ପୂଜା ପାଇଁ ଏତିକି କରିକି ଚିଠା କରିକି ଦେଇଦେଇଛି। ଆଉ ଲେଖିଛି ଯେ ପ୍ଲିଜ୍।
ଟୋଟାଲ କେତେ ବଜେଟ୍ ହେଇଛି?
ବଜେଟ୍ ହେଲା, ଆମେ ସେ ଯେଉଁ ମୂର୍ତ୍ତିଟା ତ ଏଇଟା ଡିସାଇଡ୍ ହେଲା, ରେଡ୍ ମୂର୍ତ୍ତି ଯେହେତୁ ଘର ଇଏ ବ୍ଲାକ୍ ନ ହେଇ ରେଡ୍ ହେଲା 17,000 ଟଙ୍କା ମୂର୍ତ୍ତି, ସେଇଟା 15 ଫାଇନାଲ୍ ନେଇପାରିବ। ମୁଁ ତ ରାଉଣ୍ଡ ଅପ୍ 15 ତ 5,000 ଟଙ୍କା ବ୍ରାହ୍ମଣଙ୍କର ପ୍ରତିଷ୍ଠା ପଇସା।
ସେ ନ ନେଲା ଏବଂ ତମେ ଫାଇନାଲ କରି ଲେଖ ନା, କାହିଁକିନା ସେ ଯଦି 17,000 ନେବ ପୁଣି ତମେ
ମୁଁ 17 ଲେଖିଛି। ନାଇଁ, ସେ 15 ନେବେ, 15 ନେବେ। 15,000 ଟଙ୍କା ମୂର୍ତ୍ତି, 5,000 ଟଙ୍କା ନନାଙ୍କର ବ୍ରାହ୍ମଣ ଇଏ, ତାପରେ ଆଉ 4-5 ହଜାର ଟଙ୍କା ଯେଉଁ ପୂଜା ସାମଗ୍ରୀ, ଅମକ ଢମକ ଫୁଲ ଫୁଲ ଇଏ।
ଏ ପୁଅ।
ଆଉ ହେଉଛି 5,000 ଟଙ୍କା ଭୋଜି। ଭୋଜି ବି ମୁଁ ଲେଖିଛି, if ଯଦି ସମସ୍ତେ ରାଜି ହେବେ ଭୋଜି କର, ନହେଲେ ଅରୁଆ ଡାଲମା ଖଟା ଏଇଆକୁ ଲେଖିଛି। ସେତିକି ଲେଖିଲି। ଆଉ ହେଉଛି ଆଉ ସମସ୍ତଙ୍କ ଓପିନିଅନ୍ ମାଗିଲି। ମୁଁ କହିଲି ମାନେ valuable opinion, please share your opinions. ତାପରେ ଇଏ ଲେଖିଲା ଯେ ଓକେ, ଗୋ ଆହେଡ଼। କିଏ? ସୁଦୀପ, 7 ନମ୍ବର ବାଲା। ମାର୍ଥା ମଉସା କହିଲେ ଓକେ, ଗୋ ଆହେଡ଼, ମାନେ ଲ୍ୟାଣ୍ଡ ଓନର।
ତାଙ୍କର ତ ତିନିଟା ଅଛି।
ଲ୍ୟାଣ୍ଡ ଓନର କହିଲେ ଗୋ ଆହେଡ଼। ବାକି ଅନ୍ୟମାନେ କେହି କହିନାହାନ୍ତି। ଆଉ ତିନିଟା ଓନର ଆଉ ରହିଲେ, ତିନି ଚାରି ପାଞ୍ଚ ଜଣ ଓନର ଓକେ କହିଲେ। ଠିକ୍ ଅଛି।
ମୋ ହ୍ୟାଣ୍ଡରାଇଟିଂ ଲେଖିଥାନ୍ତି ମୁଁ।
ଲେଖ ଲେଖ।
ସେ ନିଜେ ଲେଖିଦେଇଛି।
ତୋର ତିନିଟା ସେଇଟା ହେଇଗଲା ଏଇଟା।
ସେଟା ହେଇଯାଇଛି, ଆଉ ଲେଖନା।
ଆଉ ଦରକାର ନାହିଁ। ତୋର ଗୋଟେ କ୍ଲାସ୍ ଟିଚରଙ୍କର ଆଉ ଗୋଟେ।
ତାର ଗୋଟିଏ ଦେ, କ୍ଲାସ୍ ଟିଚର ତ ଜଣେ ତ, ଯିଏ ଆସୁଛନ୍ତି ତାଙ୍କର ମିସ୍ ନା।
ତୁ ଏଇଟା ବାନା କୁଣ୍ଡେଇ।
ଟିଫିନ୍ ଟାଇମ୍ରେ।
ନମିତା ମ୍ୟାମ୍ ଦେଖା ହେଲେ ଖୋଜିକି ତାଙ୍କୁ ଦେଇଦେବୁ, ହେଲା।
ନମିତା ମ୍ୟାମ୍ ନେଇକି ତାଙ୍କ କ୍ଲାସ୍ରେ ଦେଇକି ଆସିବୁ, ହେଲା।
Thank you. ସବୁବେଳେ ଦେଖା କରନ୍ତି, ହଗ୍ କରିଦିଅନ୍ତି ମୋତେ। ଏବେ ଭଲ ପାଉଛନ୍ତି।
ତୋର ପ୍ରିୟାଂଶ ତ ଏଇଟା ତୋର ଆଣ୍ଟି ନୁହଁ, ତତେ ଯିଏ ବାଥରୁମ୍ ଏକା ନିଅନ୍ତି, ଗେଲା କରନ୍ତି, ଆଣ୍ଟି। ଆଣ୍ଟି, ତମ ଆଣ୍ଟିକି ଏଇଟା ଦେବୁ। ଏଇଟା ଦେବୁ କାହାକୁ?
ଆମର ଗୋଟେ ଆଣ୍ଟି ମ୍ୟାମ୍କୁ।
ହଁ, ମ୍ୟାମ୍କୁ। ଆଉ ଏଇଟା ଦେବୁ ଆଣ୍ଟିଙ୍କୁ, କହିବୁ ଆଣ୍ଟି, ହାପି ଟିଚର୍ସ ଡେ କହିଦେବୁ। ତୋର ଆଣ୍ଟି ପାଇଁ ନେ, ଖାଲିଟା ଆଣ୍ଟିଙ୍କର ନା ଠିକ।
ଝିଅର ତିନିଟା।
ଚାରିଟା।
ଚାରିଟା ନେଲା ନମିତା।
ଚାରିଟା, ଆଚ୍ଛା।
ଗୋଟେ
ସବୁ ସାଇଜ୍ କରି ରଖ ବ୍ୟାଗରେ।
ଗୋଟେ ମୋ କ୍ଲାସ୍ ଟିଚର ମ୍ୟାମ୍କୁ ଦେବି, ଗୋଟେ ମ୍ୟାଥ୍ ମ୍ୟାମ୍କୁ, ଗୋଟେ ଇଂଲିଶ ମ୍ୟାମ୍କୁ।
ହଉ ଯା, ତୁ ତ ବ୍ୟାଗ ରଖିଦେବୁ, ଯା। ହଉ ଯା।
ଆଉ ଗୋଟେ ଆଣ୍ଟି।
ମନେ କରିକି ପୁଅ ଦେଇଦେବୁ, ହେଲା।
ଆଣ୍ଟିଙ୍କର ନେଲୁ?
ଶୁଖିଯିବ।
ହଁ, ଆଣ୍ଟିଙ୍କର ଖାଲିଟା, ଖାଲି ଚକୋଲେଟଟା ଆଣ୍ଟିଙ୍କର। ଯା ବ୍ୟାଗ ରଖ ନା, ବ୍ୟାଗ କାଇଁ?
ସେ ସାଇଡ଼୍ ଅଛି ବ୍ୟାଗ୍ ପ୍ୟାକିଂ।
ମତେ ଜରି ଦେ।
ଆଉ ଗୋଟେ ଜରି ଦଉଛି ମାମା, ଗୋଟେ ଜରି ମୁଁ ଦଉଛି।
ଏ ପେନ୍, ଆରେ ରେ।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର, ଆପଣମାନେ କେମିତି ଅଛି? ଆଉ ହ୍ୟାପି ଟିଚର୍ସ ଡେ। ମୁଁ ସେମିତି କହିଦେଲି।
ତମ କ୍ଲାସ୍ ଆଣ୍ଟି?
ହଁ, ମୋର ମନେ ରହିଲା। ଆଉ କଣ? ଆଉ ମୋ ହାତ।
ପୁଅ, ମନେ ପକେଇ ଦବୁ ମିସ୍କୁ, ହେଲା? ଆଉ ଯେତେବେଳେ ଆସିବେ କ୍ଲାସ୍କୁ ସେତେବେଳେ ଦେଇଦେବୁ, ହେଲା?
ମୁଁ ବି ଦେବି।
ଆଉ ସେ ଆର ଚକୋଲେଟ୍ଟା ଆଣ୍ଟିକି ଦେବୁ। ଖାଇବୁନୁ ତୁ, ଖାଇବୁନୁ, ହେଲା?
ଯିବା ଟିଚର୍ସ।
ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର, ଆପଣ କେମିତି ଅଛନ୍ତି? ଭଲ ଅଛି। Bye bye, good night, happy Teachers Day.
Chain ଦେଇନ। ଚେନ୍ ଖୋଲା କରି ସ୍କୁଲ ପଳେଇଥାନ୍ତେ, ଏଠି ଚେନ୍ ଖୋଲା।
ପୋଷ୍ଟ ଅଫିସ ଖୋଲା।
ପୋଷ୍ଟ ଅଫିସ ଖୋଲା ଆମର ପୋଷ୍ଟ ଅଫିସ, ଏ ତ ପୋଷ୍ଟ ଅଫିସ କଣ ଖୋଲା?
ତାକୁ ସେମିତି କରନା, ଏ ମାଡ଼ ଖାଇବୁ। ଏ ହସୁଛନ୍ତି, ସେମିତି ବାଡ଼େଇବେ ସେ। ଲାଗନା, ଗଡ଼ ଗଡ଼ ଲାଗନା, ଚାପି ହେଇଯିବ, ଇଙ୍କା ଚାପି ହେଇଯିବ।
ସାଇଡ୍ ରଖିଦବା।
କି ଖରା, ବାପରେ! ବିବାହରେ କ'ଣ କଲେ ସେଇଟା ଭଲ ଲାଗେନି।
ୟେଲୋ ଚଷମାଟା ହଜି ଯାଇଛି କାହାର।
ଏଇଠି ମଣ୍ଟିକାର୍ଲୋ ଅଛି ତ।
Really? ମୋତେ ଲାଗିଲା ଏକ୍ସକ୍ୟୁଜ୍ ମି ହେଇଗଲା ସବୁ।
ସବୁଠି ଡୋନେସନ୍, ମୁଁ ଗ୍ୟାଲେରୀ ଆଇଛି ଡୋନେସନ୍। ମୋଠୁ ଡୋନେସନ୍ ହେଲା, ମାନେ ଇଏଟା ଡୋନେସନ୍ ହେଲା, ସାଙ୍ଗେ ସାଙ୍ଗେ ବସିକି ସେଇଠି ମୋ ଆଗରେ ବସିକି ପିଜା ଖାଇଲା।
ସେ ହେଲା।
ଡୋନେସନ୍।
ତୋ ଜାଗାରେ ମୁଁ ତାହେଲେ କ'ଣ କରିଥାନ୍ତି କହିଲୁ? ସୁଯୋଗ ପଢ଼େଇବି। ରେଡିମେଡ୍।
ଏଇଟା ରେଡ଼ିମେଡ୍। ନାଇଁ, ସମସ୍ତେ କାନ୍ଦିବେ ସମସ୍ତେ। ନାଇଁ ନା, ସମସ୍ତେ ଆଁ ଅଲଗା ଅଲଗା ନାଇଁ। ଏଗୁଡ଼ା ନେଇ ପିନ୍ଧିଦେଲେ ହେବନି? ଦେଖିଲ, ଏଗୁଡ଼ା ନେଇ ପିନ୍ଧିଦେଲେ ହେବନି?
ଭଲ ଲାଗୁନି?
ଟ୍ରାଏ କରିଥିଲି, ନମ୍ବର ଲାଗିନଥିଲା। ମୁଁ କହିଲି ମୋତେ ଦିଅନ୍ତୁ, ମୁଁ
ଆସ।
ସେଠି ଆମର 2 BHK ହିଁ ଆଭେଲେବୁଲ୍ ଅଛି। ଦେଶର ବଡ଼ ସୋରୁମ୍ ବି।
ଚାଲ, ବର୍ଷାରେ ପଳେଇବା, ଓଦା ହେଇକି। ବର୍ଷାରେ ବଢ଼ିଆ ଭିତରୁ ବର୍ଷା ପକଉଛି। କମି ଜୋର ପକେଇଲା ପୁଣି। ବର୍ଷାରେ ବଢ଼ିଆ ଭିତରୁ ବର୍ଷା ପକଉଛି। କମି ଜୋର ପକେଇଲା ପୁଣି।
ରାସ୍ତା ଭଲ ଅଛି।
ରୋଡ ଭଲ ଅଛି ବୋଲି କିଛି ଲାଗୁନି। ପଛପଟେ ପଡ଼ିଆ ପଡ଼ିଆ। ଓହୋ, ମୋତେ ଏତେ ଦିନ ଗୋଟେ ବର୍ଷାରେ ଓଦା ହେଇନି, କମିଗଲା ବୋଲି ଭାବିଲି। ର ର ର। କଣ ବୋଲୁ? ଓହୋ, ଫାଇନାଲି ମୋର ଅମ୍ବରୁ ଡ୍ରେସ୍ କ'ଣ ଗୋଟେ ମିଳିଲା। ଆଉ ବଢ଼ିଆ ଲାଗିଲା ବର୍ଷା, ନୁହଁ?
ହଁ, ଓଦା କରିକି ତମେ କୁଟୁ କୁଟୁ ଓଦା।
ମୁଁ କେତେ ଚୁଟି ସବୁ ଓଦା ହେଇଗଲା ମୋର।
ଲୋକ ଗୁଡାକ ଓ, ମୁଁ ଆଗ ହେଇଥିଲି, ମୁଁ ଆଗ ଓଦା ହେଲି, ତମେ ଆଗ ଓଦା ହେଲ। ତମେ ପଛରେ ଜାକି ହେଇଗଲ, ଜାକି ବସିଗଲ, ମାଙ୍କଡ଼ ଛୁଆ, ମାଙ୍କଡ଼ ଛୁଆ ଭଳିଆ।
ମାନେ ତମେ ଜାକି ନାଇଁ, ମୁଁ ଜାକି ହେଇନି।
ପଛରେ ଜାକି
ମୁଁ ଓଦା ହଉଥିଲି ବା, ମୁଁ ଜାକି ହେଇନି।
ପୁରା ଓଦା ମୋର, ମୋ ମୁଣ୍ଡ ପୁରା ଝୁଟୁ ଝୁଟୁ ଓଦା।
ଓହୋ, ବହୁତ ଦିନ ହେଲା ଭାବୁଥିଲି କିନ୍ତୁ ଓଦା ହୁଅନ୍ତି, ଓଦା ହୁଅନ୍ତି ଟିକେ।
ସେଥିପାଇଁ ଆଜି ଓଦା।
ଓଦା ହେଇଗଲି ଆଉ।
ମତେ ବି କରିଦେଲ।